ଘର ପତନି। ମାନସ ରଞ୍ଜନ ସାହୁ, ଘର ପତନି। ଗୋଡ଼ଟା ଖଣ୍ଡିଆ ହେଇଛି, ତା ଉପରେ ବାଳୁସ ପଡ଼ିକି ଜ୍ୱର ହେଉଛି। ଟିକେ କହିବି କି, ଦୁଇ ଜଣ ଡକ୍ଟର ଅଛନ୍ତି ତ ସେ ଅନୁପସ୍ଥିତିରେ ଆପଣ ପ୍ରେସକ୍ରିପସନ୍ କରୁଛନ୍ତି, କ'ଣ କହିବେ?
ମୁଁ ସାର୍ଙ୍କୁ ତ କହିଛି, ସାର୍ କହିଛନ୍ତି, ସାର୍ ଯାହା କହିବେ।
ଆପଣ ଦାୟିତ୍ୱରେ ଅଛନ୍ତି, ଡକ୍ଟର ପ୍ରେସକ୍ରିପସନ୍ କରୁଛନ୍ତି, ଆପଣ ମେଡ଼ିସିନ ଦେବା କଥା, ଦେବା ପାଇଁ ଆପଣଙ୍କର ପୋଷ୍ଟିଂ।
ମୁଁ ପ୍ରେସକ୍ରିପସନ୍, ମୁଁ ତ ଔଷଧ ଦଉଛି ଆପଣଙ୍କୁ।
ଔଷଧ ପ୍ରେସକ୍ରିପସନ୍ କରୁଛନ୍ତି।
ପ୍ରେସକ୍ରିପସନ୍ ତ ଲେଖୁନି।
ଏଠି ଲେଖିଲେ, ମୁଁ ଜଣେ ପେସେଣ୍ଟ ହେଇକି ଆସିଛି।
ହଁ, ମୁଁ ଏଠି ଲେଖିଲି, ଖାତାରେ ଲେଖିଲି, ଔଷଧଟା ଦେବି କେମିତି ଖାତାରେ?
ହଁ, ଔଷଧ ଲେଖିଲେ। ଆଜି ଆପଣ ଆଜ୍ ୱେଲ୍ ଜଣେ ଫାର୍ମାସିଷ୍ଟ, ଜଣେ ମେଡ଼ିସିନ ଦେବା ପାଇଁ ଆପଣଙ୍କର ଦାୟିତ୍ୱ। ଆପଣ ଡକ୍ଟର, ଦୁଇ ଦୁଇ ଜଣ ଡକ୍ଟର ଥିବାବେଳେ ତାଙ୍କ ଜାଗାରେ ଆପଣ ମେଡ଼ିସିନ ପ୍ରେସକ୍ରିପସନ୍ କରିକି ମେଡ଼ିସିନ ଦେଉଛନ୍ତି, କ'ଣ କହିବେ ଏଥିପାଇଁ?
ଆଜି ଡାକ୍ତର ଅନୁପସ୍ଥିତ ଅଛନ୍ତି, ଆପ୍ଲିକେସନ୍ ଦେଇକି ଯାଇଛନ୍ତି ସାର୍ଙ୍କୁ, ସାର୍ଙ୍କୁ କହିବାରୁ ମୁଁ ଲେଖୁଛି।
କେତେ ଜଣ ଡକ୍ଟର ଅଛନ୍ତି ବୈଦେଶ୍ଵର ମେଡ଼ିକାଲରେ?
ଦୁଇ ଜଣ ଅଛନ୍ତି।
କ'ଣ, କେଉଁ କେଉଁ ବିଭାଗର?
ଆୟୁଷ ମୁଁ ଜଣେ ଅଛନ୍ତି ଆଉ ଏଲୋପାଥିକ୍ ମୁଁ ଜଣେ ଅଛନ୍ତି।
ଆପଣଙ୍କୁ ଆଜି ମେଡ଼ିକାଲର ଇନଚାର୍ଜ ଅଛନ୍ତି ଆପଣ?
ନାଇଁ, ମୋତେ ସାର୍ କହିଥିଲେ ରୋଗୀ ଡିସ୍ପୋଜେବଲ୍ କରିବା ପାଇଁ, ମୁଁ ରୋଗୀ ଡିସ୍ପୋଜେବଲ୍ କରୁଛି।
ଆପଣ ଡିସ୍ପୋଜନ୍ କରୁଛନ୍ତି ଯେଉଁ କହୁଛନ୍ତି, ସେ ହେଉଛନ୍ତି ଇନଚାର୍ଜ ମେଡ଼ିକାଲରେ। ଆଜିକା ପେସେଣ୍ଟର କିଛି ଅସୁବିଧା ସୁବିଧା ହୁଏ, ଦାୟୀ କିଏ ରହିବେ?
ମାନେ ଏବେ ସିମ୍ପଲ୍ ଔଷଧ ହିଁ ଦିଆଯାଉଛି। କୌଣସି ପଞ୍ଚବ୍ୟାଧି ଔଷଧ କିମ୍ବା ଆମର ଯେତିକି ପ୍ରେସକ୍ରିପସନ୍ ଅଛି ଫାର୍ମାସି ପାଇଁ, ସେତିକି ସିମ୍ପଲ୍ ଔଷଧ ଦିଆଯାଉଛି। କୌଣସି ହାୟର ଆଣ୍ଟିବାୟୋଟିକ୍ ଦିଆଯାଉନି। ଆପଣଙ୍କୁ ସିମ୍ପଲ୍ ଔଷଧ ଦେଲି ମୁଁ।
ସେ ମେଡ଼ିକାଲର, ଏଡ଼େ ବଡ଼ ମେଡ଼ିକାଲର ଜଣେ ଇନଚାର୍ଜ, ଦୁଇ ଦୁଇ ଜଣ ଡକ୍ଟର ଥାଇକି।
ଠିକ୍ ଅଛି, ସାର୍ ତ କହିବେ, ମୁଁ ତ କହିଲି ଆପଣଙ୍କ ସାଙ୍ଗେ କଥା କରିବି। ଦିଅନ୍ତୁ ଔଷଧ।